ଉତ୍ତମ ମହାନ୍ତି ଯେ ଜଣେ ଗୋଟେ ଟେକ୍ରେ କାମ କରନ୍ତି ସିଏ, ଆଉ ଏମିତିକି ଦରକାର ପଡ଼ିଲେ ସେ ବିଗିଡ଼ନ୍ତି ଗୋଟେ ଥରେ। ଆଉ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ରେଡ଼ି ହେଇକି ଥିବେ, ସେମାନେ ଆସିଲେ ଗୋଟେ ଟେକ୍ ଦେବେ, ଗୋଟେ ଟେକ୍ରେ ସେ କାମକୁ ସାରିକି ଯାଆନ୍ତି।
ଓଡ଼ିଆ ସିନେମା ସୁଟିଂ କେମିତି ହେଉଥିଲା, କ'ଣ ସବୁ ଜିନିଷ ଲାଗୁଥିଲା ସେ ସମୟରେ, ତାକୁ ଜାଣିବା ପାଇଁ କଟକ ଇନ କଟକ ଭିତରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଦେଖିପାରୁଥିବେ ଏଇ ମୋ ପାଖରେ ଥିବା, ମୁଁ ଅବଦୁଲ ଅଜିଜ କ୍ୟାମେରା ପର୍ସନକୁ ମୋର କହିବି, ସେ ଦେଖେଇବେ ଆପଣଙ୍କୁ। ଛୋଟ ଛୋଟ ଜିନିଷରୁ ଆରମ୍ଭ କରିବା। ଦେଖନ୍ତୁ, ବେଶ ଇଣ୍ଟରେଷ୍ଟିଂ ଅଛି। ଇଏ ଷ୍ଟାଣ୍ଡ ହେଉଛି ମାଇକ୍ରୋଫୋନ୍ ଷ୍ଟାଣ୍ଡ। ଦେଖିପାରୁଥିବେ ତ, ଏଠି ଗୋଟେ ମାଇକ୍ରୋଫୋନ୍ ଲାଗୁଥିଲା, ଯେଉଁ ଅଭିନେତା ଅଭିନେତ୍ରୀ ଅଭିନୟ କରୁଥିଲେ। ଅର୍ଥାତ୍ ମୁଁ ଯଦି ଏଠି କରୁଛି, ମୋ ମୁଣ୍ଡ ଉପରେ ଏମିତି ମାଇକ୍ରୋଫୋନ୍ଟେ ରହୁଥିଲା ଆଉ ଏଭଳି ଭାବରେ ହିଁ ଅଡ଼ିଓ କ୍ୟାପଚର କରାଯାଉଥିଲା। ଯେହେତୁ କି ସେତେବେଳେ ନା ଏଆଇ ଥିଲା ନା କୌଣସି ଲାପୁଲ ଥିଲା ଯେ ଆପଣ ୱାୟାରଲେସ୍ କୌଣସି ଅଡ଼ିଓକୁ ରଖିପାରିବେ, ସେଥିପାଇଁ ଏପରି ବହୁତ ବର୍ଷ ଧରି ବ୍ୟବହାର କରାଯାଉଥିଲା। ତାପରେ ପରେ ଦେଖନ୍ତୁ, ଇଏ ଗୋଟେ ଗୋଟେ ଲାଇଟ୍ସ ଗୁଡ଼ାକ, ଇଏ ବଡ଼ ବଡ଼ ଲାଇଟ୍ ଗୁଡ଼ାକ ସୁଟିଂ ସେଟ୍ରେ ସେ ସମୟରେ ଓଡ଼ିଆ ଫିଲ୍ମ ଯେଉଁଗୁଡ଼ା ସୁଟ୍ ହେଉଥିଲା, ସେତେବେଳେ ଇଏ ଲାଇଟ୍ ଗୁଡ଼ାକ ବ୍ୟବହାର କରାଯାଉଥିଲା। ଏବଂ ଇଏ ଲାଇଟ୍ର ଗୋଟେ ଗୋଟେ ଲାଇଟ୍ ଦେଖନ୍ତୁ, ଇଏ ହେଉଛି HMIର 2.5 କିଲୋ ୱାଟ୍ର ଲାଇଟ୍ଟେ। ଅର୍ଥାତ୍ ଆମେ ଘରେ 8 ୱାଟ୍, 9 ୱାଟ୍ର ଲାଇଟ୍ ବ୍ୟବହାର କରୁଛେ, ଇଏ ହେଉଛି 2.5 କିଲୋ ୱାଟ୍, ଅର୍ଥାତ୍ 100 ଟାଇମ୍ସ। ଅର୍ଥାତ୍ ଭାବନ୍ତୁ, ଗୋଟେ ରୁମ୍କୁ ଗୋଟେ 8 ୱାଟ୍ର ଯଦି ଲାଇଟ୍ ଆଲୁଅ କରିଦେଉଛି, 100ଟି ଘରକୁ ଲାଇଟ୍ କଲା ଭଳିଆ, ଆଲୁଅ କଲା ଭଳିଆ ଇଏ ଲାଇଟ୍ସ ଗୁଡ଼ାକ। ଇଏ ମଲ୍ଟି ଲାଇଟ୍ ଗୁଡ଼ାକ ଦେଖିଥିବେ, ଛୋଟ ଛୋଟ ଲାଇଟ୍ ଗୁଡ଼ାକୁ ବେବି ଲାଇଟ୍ସ କୁହାଯାଏ। ଏମିତି ଲାଇଟ୍ ଆସିଲା, ମିନି ବ୍ରୋଟ୍ ଲାଇଟ୍। ସୁଟିଂ ଯେତେବେଳେ ଦିନ ବେଳା ସୁଟିଂ ହେଉଥିଲା, ସେ ସମୟରେ ଏ ଲାଇଟ୍ ଗୁଡ଼ା ବ୍ୟବହାର ହେଉଥିଲା, କାହିଁକିନା ସେ ସମୟରେ ଡାର୍କ ସ୍ପଟ୍ ଯେମିତି ଗାଲରେ ନ ଆସିବ, ହିରୋ ହିରୋଇନ୍ ମାନଙ୍କର ନ ଆସିବ, ଅଭିନେତା ମାନଙ୍କର, ସେତେବେଳେ ସେଇଥିପାଇଁ ବ୍ୟବହାର କରାଯାଉଥିଲା। ଏଠି ଦେଖିବେ, ଇଏ ହେଉଛି ଏକ 10 କିଲୋ ୱାଟ୍ର ଗୋଟେ ସୁଟିଂ ଲାଇଟ୍ଟେ, ବିଶାଳ ଲାଇଟ୍ଟେ। ତା ତଳେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦୁଇଟା ଦେଖନ୍ତୁ। ଇଏ ହେଉଛି 10 କିଲୋ ୱାଟ୍ର ବଲ୍ବ ଗୋଟେ, ଇଏ ହେଉଛି 5 କିଲୋ ୱାଟ୍ର ବଲ୍ବ। ବଲ୍ବଟା ଦେଖିପାରୁଛନ୍ତି ତ? ଆଜି ବି ଫିଲ୍ମ କର୍ପୋରେସନ ଓଡ଼ିଶାର ୟାକୁ ସାଇତିକି ଏପରି ରଖିଛି ଆମମାନଙ୍କ ପାଇଁ, ଆମ ପର ଜେନେରେସନ ପାଇଁ, ଯେଉଁମାନେ ସବୁ ସିନେମାକୁ କେମିତି ସୁଟ୍ ହେଉଥିଲା, କେମିତି ସେଗୁଡ଼ା ବ୍ୟବହାର ହେଉଥିଲା, ସେଗୁଡ଼ା ଜାଣିବା ପାଇଁ। ଇଏ ଦେଖୁଥିଲେ ମିଚେଲ ଥ୍ରୀ ଫେଜ୍ର କ୍ୟାମେରା, ମିଚେଲ କ୍ୟାମେରାଟାକୁ କୁହାଯାଏ। ୟାକୁ ଓଡ଼ିଆ ଭାଷା ସାହିତ୍ୟ ଯେତେବେଳେ ସମ୍ମିଳନୀ ଥିଲା, ସେତେବେଳେ କି ମିଚେଲ କ୍ୟାମେରାକୁ ବି ବ୍ୟବହାର କରାଯାଇଥିଲା ଏବଂ ଦେଖାଯାଇଥିଲା, ପ୍ରଦର୍ଶନ କରାଯାଇଥିଲା। ଆପଣମାନେ ଦେଖିଲେଣି ଏ କ୍ୟାମେରା ଗୁଡ଼ାକ, ଜାଣିପାରୁଛନ୍ତି କ'ଣ କେମିତି?
ଆଜ୍ଞା, ଏଇଟା ତ ଫିଲ୍ମ, ଆଗର ଫିଲ୍ମଟା, ଆଗେ ତ ଚାଲୁଥିଲା ନା ଫିଲ୍ମ। ଏବେ ତ ସବୁ ସେନ୍ସର ହେଇଗଲା, ଅଲଗା ଅଲଗା ହେଇଗଲା। ଆଗରେ ଯାହା ଓଲ୍ଡ ମଡ଼େଲର ଦେଖିବାକୁ ଭଲ ଲାଗୁଥିଲା, ରିଲ୍ ଆସୁଥିଲା।
ଏବେ ଭଲ ଲାଗୁଛି ଏଗୁଡ଼ା ଦେଖିକି?
ହଁ, ବଢ଼ିଆ ଲାଗୁଛି ଦେଖିବା ପାଇଁ ହେଲେ, ବହୁତ ଖୁସି ହେଉଛି ଦେଖିବା ପାଇଁ ଆମକୁ।
ଦେଖିପାରୁଥିବେ, ଲୋକେ ଦେଖୁଛନ୍ତି ଇଏ ସିନେମା କିପରି ସୁଟିଂ ହେଉଥିଲା, ଇଏ ଲେନ୍ସ ରହିକି କ୍ୟାମେରା ଗୁଡ଼ିକରେ। ଇଏ ଦେଖନ୍ତୁ, ଇଏ ହେଉଛି ସାଉଣ୍ଡ ରିଡର। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଆମ୍ପ୍ଲିଫାୟର ଆସିଯାଇଛି, ସେ ଆମ୍ପ୍ଲିଫାୟର ପୂର୍ବରୁ ଏଗୁଡ଼ିକି ବ୍ୟବହାର ହେଉଥିଲା, ସାଉଣ୍ଡ କିପରି ରେକର୍ଡ କରାଯିବ। ଏଇଠି ଦେଖନ୍ତୁ, ଏଠି ଟେପ୍ ଲାଗୁଥିଲା, ମନେ ପଡ଼ୁଛି ଆପଣ ଯେତେବେଳେ ବାଇସ୍କୋପି ଦେଖୁଥିଲେ। ଆମ୍ପ୍ଲିଫାୟର ବଟନ୍ସ ଗୁଡ଼ାକ ଅଛି, ଏଠି ଟେପ୍ ଲାଗିବ, ଏପଟେ ଗୋଟେ ଟେପ୍, ଏପଟେ ଏଇଠୁ ଟେପ୍ଟା ଏଇଠି ପାସ୍ କରିବ, ଅର୍ଥାତ୍ ରେକର୍ଡ କରାଯାଉଥିଲା ସେଭଳି ଭାବରେ। ଏଠି ମଧ୍ୟ ଆଉ ଗୋଟେ ଦେଖିବେ, ଇଏ ଏକ ଟ୍ରାକ୍ ମ୍ୟାନେଜମେଣ୍ଟ। ଯେଉଁ ଇଏ ଯେଉଁ ରିଲ୍ ଅଛି ନା, ଇଏ ରିଲ୍ରେ ହିଁ ସେତେବେଳେ ଫିଲ୍ମ ସୁଟ୍ ହେଉଥିଲା ବା ଫିଲ୍ମ ଆସିଲା ପରେ ଅଡ଼ିଓ ସୁଟ୍ ହେଉଥିଲା। ଇଏ ମେସିନ୍ଟା ଅଡ଼ିଓ ପାଇଁ ଅଛି, ଯେହେତୁ ଅଡ଼ିଓ ସୁଟ୍ ହେଉଥିଲା, ଅର୍ଥାତ୍ ଇଏ ରିଲ୍ରେ ଯେଉଁମାନେ ଅଭିନେତା ଅଭିନେତ୍ରୀ କଳାକାରମାନେ ଥିଲେ, ଏଥିରେ ଅଡ଼ିଓ କ୍ୟାପଚର କରାଯାଉଥିଲା। ୟାକୁ ଡବିଂ ପାଇଁ ବ୍ୟବହାର କରାଯାଉଥିଲା। ଡବିଂ ଅର୍ଥାତ୍ ହେଉଛି ମୁଁ ଯାହା କହିବି ତାର ଗୋଟେ ରିଲ୍ ଥିବ, ଦୃଶ୍ୟପଟ ଥିବ, ତାର ଅଡ଼ିଓକୁ ଭାଷାପଟକୁ ଆଣିବା ପାଇଁ ଇଏ ହେଉଛି ଡବିଂ ବାଲା ଟ୍ରାକ୍ ରେକର୍ଡର। ଦେଖନ୍ତୁ, ଇଏ ବଡ଼ ଟ୍ରାକ୍ ରେକର୍ଡର ଅଟେ। ଯେତେବେଳେ ବଡ଼ ଫିଲ୍ମ ସୁଟ୍ ହୁଏ, ବଡ଼ ଧରଣର 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯେତେବେଳେ ସୁଟିଂ ହେଉଥିଲା, ସେ ସମୟ ଅଡ଼ିଓ ରେକର୍ଡ ଅଟେ। ଏବଂ ଇଏ ହେଉଛି ଡବିଂ ମେସିନ୍ଟେ, ଟ୍ରାକ୍ ଡବର ମେସିନ୍ଟେ, ବା ତାକୁ ଆମେ ଶୁଦ୍ଧ ଭାଷାରେ କହିବାକୁ ଗଲେ ଡବିଂ ମେସିନ୍ଟେ। ବର୍ତ୍ତମାନ ସମୟରେ ଡବିଂ କରିବା ପାଇଁ ହେଲେ ଆପଣଙ୍କୁ ସିଷ୍ଟମରେ ଆପଣଙ୍କୁ ଲାଗିଯାଇଛି, ବିଭିନ୍ନ ସଫ୍ଟୱେର୍ ଅଛି, ଆପଣ ଝଟସେ ଦୁଇଟା ତିନିଟା ସିଷ୍ଟମ ବସି କରିଦେବେ। କିନ୍ତୁ ଦେଖନ୍ତୁ, ଇଏ ଡବିଂ ମେସିନ୍ରେ ଗୋଟେ ପଟେ ଦୁଇ ତିନି ତିନିଟା ଥାକର ରିଲ୍ସ ଅଛି। ଗୋଟେ ରିଲ୍ରେ ଆପଣଙ୍କର ଅଡ଼ିଓ ଆସେ, ଗୋଟେ ରିଲ୍ରେ ଆପଣଙ୍କର ଭିଡ଼ିଓ ଆସେ, ଦୁଇଟିକୁ ଫାଇନାଲାଇଜ୍ କରିକି ତୃତୀୟ ରିଲ୍ରେ ବାହାର କରାଯାଉଥିଲା। ବୁଝିପାରୁଛନ୍ତି ତ, ଗୋଟେ ସିନେମା ହେବା ପାଇଁ କେତେ କଷ୍ଟ ହେଉଥିଲା? ଗୋଟେ ଟେକ୍ ନେବା ପାଇଁ ରିଲ୍ଟାକୁ କଟା ଯାଉଥିଲା। ସେଇଥିପାଇଁ ଇଏ ରିଲ୍ର ପ୍ରଦର୍ଶନ କରାଯାଇଛି ଏବଂ ୟାକୁ ଦେଖିବାକୁ ଲୋକମାନଙ୍କ ଭିତରେ ଭିଡ଼ ହୋଇଛି। ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଯେ କେମିତି କେମିତି ଭାବରେ ଫିଲ୍ମ ସେ ସମୟରେ ସୁଟ୍ ହୁଏ ଏବଂ ସେ ଫିଲ୍ମ ସୁଟିଂର ଫର୍ମୁଲା କ'ଣ ରହୁଥିଲା ଆଉ କେତେ ସମୟ ଲାଗୁଥିଲା ଗୋଟେ ଫିଲ୍ମକୁ ଏଡିଟ୍ ହେବା ପାଇଁ। ବର୍ତ୍ତମାନ ଏଡିଟ୍ ହେବା ପାଇଁ ବି ଗୋଟେ ସିନେମା ଦୀର୍ଘ ବର୍ଷ ଲାଗେ, କିନ୍ତୁ ଅନୁମାନ କରନ୍ତୁ ସେ ସମୟରେ ଗୋଟେ ସିନେମାଟେ ସୁଟ୍ ହେବ, ତାକୁ ଏଡିଟିଂ ମେସିନ୍। ମୁଁ ଆପଣ ନିବେଦନ କରିବି ଅବଦୁଲ ଅଜିଜ କ୍ୟାମେରା ପର୍ସନକୁ ଦେଖେଇବେ। ଇଏ ହେଉଛି ଟୋଟାଲ ମାତ୍ରାରେ, ଇଏ ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ଏଡିଟ୍ ମେସିନ୍, ଏଡିଟ୍ ଅର୍ଥାତ୍ ବୁଝିପାରିଲେ, କମ୍ପ୍ୟୁଟରରେ ଆମେ ବିଭିନ୍ନ ସଫ୍ଟୱେର୍ ପ୍ରୟୋଗ କରିକି ଏଡିଟ୍ କରୁଛେ। ପୂର୍ବରୁ ଇଏ କମ୍ପ୍ୟୁଟର ନଥିଲା, ଏପରି ଭାବରେ ମାନୁଆଲି ଏଡିଟ୍ ହେଉଥିଲା। ଅର୍ଥାତ୍ ଇଏ ରିଲ୍ଟେ ଏପଟରୁ ଆସିବ, ଇଏ ଯଦି ଭିଜୁଆଲ ରିଲ୍ଟେ, ଇଏ ଅଡ଼ିଓ ରିଲ୍ଟେ, ଇଏ ଇଫେକ୍ଟ ରିଲ୍ଟେ, ଅର୍ଥାତ୍ ବିଭିନ୍ନ ପ୍ରକାର ଯେତେବେଳେ ଇଫେକ୍ଟ ବ୍ୟବହାର କରାହେଉଥିଲା, ଏ ତିନିଟା ରିଲ୍ ଫାଇନାଲାଇଜ୍ ହେଇକି ଗୋଟେ ରିଲ୍ରେ ପରିଣତ ହେଉଥିଲା ଏବଂ ସେଇ ଫାଇନାଲ ରିଲ୍କୁ ହଲ୍କୁ ପଠାଯାଉଥିଲା ଏବଂ ହଲ୍ରେ ଯାଇକି ତାକୁ ମିକ୍ସିଂ କରିକି ଚଲେଇବା ଆରମ୍ଭ ହେଉଥିଲା। ଆପଣ ଏଗୁଡ଼ା କେବେ ଦେଖିଥିଲେ ପୂର୍ବରୁ?
ନା, କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ଜାଣିପାରିଲେ କ'ଣ ଏଗୁଡ଼ା ସବୁ?
ହଁ, ବାବଦ ଜାଣିଲି, ଭଲ ଲାଗିଲା। ମୁଁ ଏବେ ଏସବୁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
କ'ଣ କ'ଣ ଦେଖିଲେଣି?
ସବୁ ଆମ୍ପ୍ଲିଫାୟର, ଭିଡ଼ିଓ ରେକର୍ଡ଼ିଂ ଆଗରୁ ସବୁ ଯେଉଁ ହେଉଥିଲା, ମୁଭି ସବୁ ତିଆରି ହେଉଥିଲା, ସେ ସବୁ ଇଏରୁ ସେ ଦେଖୁଛୁ ଆଉ।
କେମିତି କ୍ୟାମେରା ଗୁଡ଼ା ଦେଖିଲେଣି ଏଗୁଡ଼ା?
ହଁ।
ସାଧାରଣ ଭାବରେ ଦେଖିଥିଲେ କେବେ?
ଆକ୍ଚୁଆଲି ମୋ ହଜବେଣ୍ଡ ନିଜେ ଗୋଟେ କ୍ୟାମେରାମ୍ୟାନ୍, ତ ଏ ବିଷୟରେ ଟିକେ ଟିକେ ଧାରଣା ଅଛି ଆଉ।
କ'ଣ କୁହନ୍ତି ହଜବେଣ୍ଡ?
ଆଜ୍ଞା?
କେମିତି ରେକର୍ଡ ହୁଏ, କ'ଣ କୁହନ୍ତି?
ସେ ତ ମାନେ ସିଜନଲି ସୁଟିଂ କରନ୍ତି, ତ ଏମିତି ଆଉ ଏଇଠି ଅଛନ୍ତି।
ଭାଇ, ଆପଣ କୋଉ ସମୟରେ କ୍ୟାମେରାମ୍ୟାନ୍ କ'ଣ କରୁଥିଲେ, ଏବେ କ'ଣ ଏସବୁରେ ଦେଖିକି?
VHS ଯେତେବେଳେ ଥିଲା ସେତେବେଳଠୁ ମୁଁ କାମ କରୁଥିଲି। ଏବେ ତ ଇଏ ସବୁ ବହୁତ ପୁରୁଣା, ମାନେ ଯେ କି ଆମେ ଦେଖିକି ପଛକୁ ଫେରିବାକୁ ଇଚ୍ଛା ହେଉଛି। ଏବେ ତ ଯୁଗ ହେଇଗଲାଣି, ଡିଜିଟାଲ ସବୁ କ୍ୟାମେରା ବାହାରିଗଲାଣି, ତ ବହୁତ ବଢ଼ିଆ ଲାଗୁଛି ଆସି।
ଆପଣଙ୍କ ନାଁ ଟିକେ କହିଲେ?
ସୁନୀଲ କୁମାର ଦାସ।
ଇଏ ପୁରୁଣା ନଷ୍ଟାଲଜିଆ ଫିଲିଙ୍ଗସ୍ ଆଉଥରେ ଦେଲା କି, ଯୋଉ ସମୟରେ ଆମେ ଭୁଲି ଯାଇଛୁ ଜିନିଷ ଗୁଡ଼ା?
ଏଇଟା ବହୁତ ପୁରୁଣା, ଏବେ ବି ପୁରୁଣା ବ୍ୟକ୍ତି ଅଛନ୍ତି ଯେ କି ଏଇ ଲାଇନରେ ଅଛନ୍ତି ଯେଉଁମାନେ, ସେମାନେ ଏସବୁ ଆଇଡ଼ିଆ ଖର୍ଚ୍ଚ କରିକି ଏସବୁ କରିଛନ୍ତି, ଯାହାକୁ ମାନେ ସମସ୍ତେ ଭୁଲି ପାରିବେନି ଯେମିତି, ସେଇଥିପାଇଁ।
ଆଗର ସୁଟିଂ ଆଉ ଏବେର ସୁଟିଂ ଭିତରେ କ'ଣ ଆପଣଙ୍କୁ ଲାଗୁଛି, କେତେ କଷ୍ଟ ଥିଲା ସେତେବେଳେ?
ସେତେବେଳେ ତ ବହୁତ କଷ୍ଟ ଥିଲା, ଯେ କି ଗୋଟେ ସୁଟିଂ କାମ କରିବାକୁ ଗଲେ ମାନେ ମିନିମମ୍ 50-100 ଲୋକ ଦରକାର ହେଉଥିଲେ, ଯେ କି ଲାଇଟ୍ ମ୍ୟାନ୍ ମିନିମମ୍ 20-25 ଜଣ ଦରକାର। ଆଉ ତା ସେତେବେଳେ ଲାଇଟ୍ ଥିଲା ଗୋଟେ HMI light, ଯେ କି ତାକୁ ବୋହିକି ନେବାକୁ ଭାରି କଷ୍ଟ ଥିଲା, ଯେ କି ଗଡ଼େଇ ଗଡ଼େଇ ବି ଆମେ ତାକୁ ନେଇଛୁ। କିନ୍ତୁ ଏବେ ଯୁଗ ବଦଳିଗଲାଣି, ଯେ ସବୁ LED ଯୁଗ ହେଇଗଲା।
ଏବେ ଟେକ୍ ନେଲେ ରାଗିବାକୁ ପଡୁନି, ସେତେବେଳେ ଟେକ୍ ନେଲେ ରାଗିବାକୁ।
ସେତେବେଳେ ଟେକ୍ ଆଜ୍ଞା ବହୁତ ଇଏ ଥିଲା, କାହିଁକିନା ଏବେ ବି ଉତ୍ତମ ମହାନ୍ତି ଯେ ଜଣେ ଗୋଟେ ଟେକ୍ରେ କାମ କରନ୍ତି ସିଏ, ଆଉ ଏମିତିକି ଦରକାର ପଡ଼ିଲେ ସେ ବିଗିଡ଼ନ୍ତି ଗୋଟେ ଥରକରେ, ଆଉ ଡାଇରେକ୍ଟର ପ୍ରଡ୍ୟୁସର ସବୁ ରେଡ଼ି ହେଇକି ଥିବେ, ସେମାନେ ଆସିଲେ ଗୋଟେ ଟେକ୍ ଦେବେ, ଗୋଟେ ଟେକ୍ରେ ସେ କାମକୁ ସାରିକି ଯାଆନ୍ତି।
ଦେଖିପାରୁଥିବେ, ଇଏ ଗୋଟେ ଅଭିଜ୍ଞତାପୂର୍ଣ୍ଣ ସମ୍ପନ୍ନ କଥାଟେ, ଯେଉଁ ସମୟରେ କି ଆପଣ ଯେତେବେଳେ କୌଣସି ନୂଆ ଟେକ୍ ନେବାକୁ ଚାହିଁବେ ବା ସେଇ ସମୟରେ ଯେତେବେଳେ ଫିଲ୍ମ ସୁଟ୍ ହେଉଥିଲା, ସେତେବେଳେ ପରିଶ୍ରମ କେତେ ଲାଗୁଥିଲା, କେମିତି ସୁଟ୍ କରାଯାଉଥିଲା, ଏସବୁକୁ ଏବେର ବର୍ତ୍ତମାନରେ ଯେତେବେଳେ 2024ରେ ଆମେ ପହଞ୍ଚିଛେ, ସେଗୁଡ଼ିକ ଜାଣିବା ପାଇଁ 60 ଦଶକର 70 ଦଶକର କାହାଣୀକୁ ଏଠି ପରିବେଷଣ କରାଯାଇଛି। ସିନେମାର ଏ ପସରାକୁ କଟକ ବାଲିଯାତ୍ରାରେ କଟକ ଇନ କଟକ ଭିତରେ ଲୋକେ ବୁଲିବାକୁ ଆସୁଛନ୍ତି। ଇଏ କଟକ ଇନ କଟକ ନୁହେଁ ତ ଇଏ ଯେମିତି ସିନେମା ଇନ୍ ସିନେମା। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, OTV।